ଜୟନ୍ତୀ ପରିଷଦ ତରଫରୁ 3 ଦିନ ଧରି ଚାଲିଥିବା ଚନ୍ଦନ ମଉଜ ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ଚନ୍ଦନ ଯାତ୍ରାରେ ଚନ୍ଦନ ମଉଜ ଏକ ନିଆରା ପରମ୍ପରା। ମହାପ୍ରଭୁଙ୍କର ଜଳକ୍ରୀଡ଼ା ସମୟରେ ପୁରୀର ପ୍ରତ୍ୟେକ ସାହିରୁ ସାହିଯାତ ବାହାରି ନରେନ୍ଦ୍ର ପୁଷ୍କରିଣୀକୁ ଆସନ୍ତି। ମହାପ୍ରଭୁ ଜଳକ୍ରୀଡ଼ା କରିବା ସମୟରେ ସାହିଯାତରେ ଆସିଥିବା ସାହି ଭାଇମାନେ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରନ୍ତି। ସ୍ନାନ ପରେ ସମସ୍ତେ ଏକାଠି ହୋଇ ମଲ୍ଲିମାଳ ପକାଇ, ଚନ୍ଦନ ବୋଳି ହୋଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥାନ୍ତି ଓ ଅବଢ଼ା ଖାଇ ଚନ୍ଦନ ମଉଜ ପାଳନ କରନ୍ତି। ଚଳିତ ବର୍ଷ ହନୁମାନ ଜୟନ୍ତୀ ପରିଷଦ ବହୁ ସୁନ୍ଦର ଭାବରେ ଚନ୍ଦନ ମଉଜକୁ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ସ୍ଥିତ ଚନ୍ଦନ ବେଦୀରେ ନରେନ୍ଦ୍ର ପୁଷ୍କରିଣୀ ସାମ୍ନାରେ ମହା ଆଡମ୍ବରରେ 3 ଦିନ ହେବ ଚାଲୁଥିଲା। ଆଜି ଶେଷ ଦିନରେ ଯୁବନେତା ସୁଭାଶିଷ ଖୁଣ୍ଟିଆ, ଜନାର୍ଦ୍ଦନ ପୂଜା ପଣ୍ଡା, ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ଦାସ, ପୁରୀ ସହରର ଜଣାଶୁଣା ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର ଓ ଅନୁଷ୍ଠାନର ସଦସ୍ୟମାନେ ମହା ଆନନ୍ଦରେ ପାଳନ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।